କଳିଙ୍ଗ ବାଲିଯାତ୍ରାକୁ ପୂରିଛି 5 ଦିନ। ହେଲେ ପୂର୍ବ ବର୍ଷ ଭଳି ବାଲିଯାତ୍ରା ଭିଡ଼ ଏବର୍ଷ ଦେଖିବାକୁ ମିଳିନି। ପ୍ରଥମ 2 ଦିନ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ବାଲିଯାତ୍ରା ଫିକା ପଡ଼ିଥିବା ବେଳେ ତୃତୀୟ ଦିନଠାରୁ ଦର୍ଶକଙ୍କ ଭିଡ଼ ଧୀରେ ଧୀରେ ବଢ଼ି ଆସୁଥିବା ଦେଖିବାକୁ ମିଳିଛି। ହେଲେ ପୂର୍ବ ବର୍ଷ ଭଳି ଲୋକଙ୍କ ଭିଡ଼ ଚଳିତ ବର୍ଷ ନଥିବାରୁ ଏତେଟା ଜମୁନି ପାରାଦୀପର କଳିଙ୍ଗ ବାଲିଯାତ୍ରା। ଚଳିତ ବର୍ଷ ଷ୍ଟଲ୍ ସଂଖ୍ୟା ପ୍ରାୟ 1000କୁ ବୃଦ୍ଧି ପାଇଥିଲେ ସୁଦ୍ଧା ମୂଲ୍ୟ 8000 ବୃଦ୍ଧି ପାଇଥିବାରୁ ଛୋଟ ଛୋଟ ବ୍ୟବସାୟୀମାନେ ମୁହଁ ଫେରାଇ ଦେଉଥିବାରୁ ଅନେକ ଷ୍ଟଲ୍ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ କମିଟିର ଅବ୍ୟବସ୍ଥାକୁ ନେଇ ନିରାଶ ହୋଇଛନ୍ତି ବ୍ୟବସାୟୀ। କେଉଁଠି କିଛି ଅସାଧୁ ବ୍ୟକ୍ତିମାନେ ଜୋର ଜୁଲମ କରି ଖାଲି ପଡ଼ିଥିବା ଅସ୍ଥାୟୀ ଜାଗାକୁ ବିକୁଥିବା ବେଳେ ଆଉ କେଉଁଠି ଷ୍ଟଲ୍ ନେଇଥିବା ବ୍ୟବସାୟୀମାନେ ବିଦ୍ୟୁତ୍ ସେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇ କମିଟିର କାର୍ଯ୍ୟକଳାପ ଉପରେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବାଲିଯାତ୍ରା କମିଟିର ଏଭଳି ଅବ୍ୟବସ୍ଥାକୁ ନେଇ ବ୍ୟବସାୟୀମାନେ ଆସନ୍ତା ବର୍ଷକୁ ନ ଆସିବା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଅନୱର ଖାନ। ଆମେ କେନ୍ଦ୍ରାପଡ଼ାରୁ ଆସିକି ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ଗୋଟେ ଷ୍ଟଲ୍, ଗଭର୍ଣ୍ଣମେଣ୍ଟର ଷ୍ଟଲ୍ ନେଇଥିଲୁ। ତାର ରସିଦ କାଟିଥିଲୁ 8000 ଟଙ୍କା। ସେ ବାବଦରେ ଆମର ଯୋଉ ଲାଇନ୍, ଯୋଉ ଦୁଇଟା ବଲ୍ ସେମାନେ ଦେଇଥିଲେ, ଆମେ ଭିତରେ ଦିଟା ବଲ୍ ମାତ୍ର ଲଗେଇଛୁ। ସେ ଆସିକି ତାଙ୍କର ଲାଇନ୍ ବାଲା ଆସିକି କହୁଛନ୍ତି ଯେ ତାର ଏକ୍ସଟ୍ରା ପଇସା କିଛି ଦିଅ ଆମକୁ। ରିସିପ୍ଟ ଖଣ୍ଡେ ଖଣ୍ଡେ ହାତରେ ଲେଖିକି, କିଛି ତାଙ୍କର ଗଭର୍ଣ୍ଣମେଣ୍ଟର କିଛି ରିକ୍ୱାରମେଣ୍ଟର ରିସିପ୍ଟ ନାହିଁ କି ଇଲେକ୍ଟ୍ରିକ ଅଫିସର ରିକ୍ୱାରମେଣ୍ଟ ନାହିଁ, କିଛି ମର ନାହିଁ, କିନ୍ତୁ ହାତରେ ଗୋଟେ କାଗଜରେ ଲେଖି ଆଣି ଆମକୁ କହୁଛନ୍ତି ତମେ ପଇସା ଦିଅ, ପଇସା ନଦେଲେ ଆମେ ଲାଇନ୍ କାଟିଦେବୁ। ପୁରା ସାର୍ ଘଣ୍ଟାଏ ହବ ସେ ପୁରା ଷ୍ଟଲ୍ ଲାଇନ ପୁରା ଲାଇନକୁ କାଟି ଦେଇଛନ୍ତି। ସେ କହୁଛନ୍ତି ଆଗେ ପଇସା ଦେବ, ନହେଲେ ନାହିଁ। ଆମେ ସମସ୍ତେ ଦୋକାନୀ ଭାଇ ଯେତିକି ଜଣ ଅଛୁ, ସମସ୍ତେ ଏଡିଏମ୍ ପାଖକୁ ଯାଇଥିଲୁ। ଏଡିଏମ୍ କହିଲେ ସେମିତି କିଛି ରିକ୍ୱାରମେଣ୍ଟ ନାହିଁ। ଆମେ କହିଛୁ କି ଦିଟା ବଲ୍ ଏକ୍ସଟ୍ରା ଗୋଟେ ଦିଟା ଲଗେଇ କିଛି ଅସୁବିଧା ନାହିଁ। ଆଜ୍ଞା, ଆମେ 8000 ଟଙ୍କା ଷ୍ଟଲ୍ ବାବଦରେ ଡିପୋଜିଟ୍ କରିଛୁ। ତାପରେ ଇଲେକ୍ଟ୍ରିକ କହିଲେ ଫ୍ରି, ଆମେ ଫ୍ରି ବରରେ ଆମେ ଲଗେଇ ଦେଇଛୁ। ଆମକୁ ଦିଟା ବଲ୍ ଲଗେଇଥିଲେ, ସେ ଦିଟା ବଲ୍ ସାର୍ ଏତେ ବଡ ଦୋକାନରେ କିଛି ଦେଖା ଯାଉନାହିଁ। ଆମେ ଭିତରେ ମଧ୍ୟ ଗୋଟେ ଦିଟା ଏକ୍ସଟ୍ରା ବଲ୍ ଲଗେଇଛୁ। ସେଇ ବାବଦରେ ସେ କହୁଛନ୍ତି ଆମକୁ 500 ଟଙ୍କା କି 400 ଟଙ୍କା ଲେଖା ଏକ୍ସଟ୍ରା ଦିଅ। ସାର୍, ଆମେ ଏଠି ବେପାର କରିବୁ କେତେ ଟଙ୍କା? 8000 ଟଙ୍କା ଷ୍ଟଲ୍ ଭଡ଼ା ଦେବୁ, କେତେ 7-8 ଜଣ ପିଲା ଅଛୁ ମଧ୍ୟ, ଶହ ଶହ ଦୋକାନୀ ଯାଇଛନ୍ତି, ସମସ୍ତେ ସେଇ ଅନ୍ଧାର ସମ୍ମୁଖୀନ ହୋଇଛନ୍ତି। ସାର୍, ମିନିମମ୍ 30ଟା ଷ୍ଟଲ୍ ଅନ୍ଧାର ଅଛି, ପୁରା 30ଟା ଷ୍ଟଲ୍। ତା ସାଙ୍ଗରେ ଉଠା ଦୋକାନ ବି କିଛି ଅଛନ୍ତି, ସେମାନେ ବି ଅନ୍ଧାର ଅଛନ୍ତି।
Bureau report, Om TV Odia.